ହାଜିର। ଗୀତା ଛୁଇଁକରି କହ ଯେ, ଯାହା କହେମି ସତ୍ କହେମି।
ମୁଇଁ ଗୀତା ଛୁଇଁକରି କହୁଛେଁ ଯେ, ଯାହା କହେମି ସତ୍ କହେମି।
ଆଚ୍ଛା ରଘୁ ବାବୁ, ଆପଣ ଲତା ଦେବୀ ସମ୍ପର୍କନ ଆପଣ କାଣା ହେବେ?
ଯାହାର ସ୍ନେହ ଶ୍ରଦ୍ଧାନ ମୁଇଁ ବଢ଼ିଛେଁ, ସେ ମୋର୍ ମା ନି ହେବେ ତ କାଣା ହେବେ ହୁଜୁର? ଲତା ଦେବୀ ମୋର୍ ମା।
I object, my lord. Raghu ବାବୁ ପୁରାପୁରି ମିଛ କହୁଛନ୍। ମୁଇଁ ଜାନିଛେଁ, ଲତା ଦେବୀ ଯୁଡ଼େ ପୁଅ। ବଡ଼ ପୁଅ ଅଶୋକ ବାବୁ ଆମେରିକାନ ମେକାନିକାଲ ଇଞ୍ଜିନିୟର। ଆର୍ ସାନ ପୁଅ ମୋର୍ କ୍ଲାଏଣ୍ଟ। ତେବେ ଆପଣ କେନ୍ତା କରି ଲତା ଦେବୀ ପୁଅ ହେଲେ? ଆପଣ କାଣା ଲତା ଦେବୀ ଜନମ କଲା ପୁଅ?
ମାର୍ ପୁଅର ମଧୁର ଭାବକେ ଏତ୍କି ଛୋଟ କରି ନାଇଁ ଯାଉନ୍ ଉକିଲ ସାହେବ। ମୁଇଁ ଯଦି ଆପଣଙ୍କୁ ପଚରେ, କୃଷ୍ଣ କାଣା ଯଶୋଦା ଜନମ କଲାର ପୁଅ? କର୍ଣ୍ଣ କାଣା ରାଧା ଜନମ କଲାର ପୁଅ?
Order, order, order.
Krishna ଯଶୋଦାର ମାର ଗର୍ଭୁ ଜନମ ନି ହେଇକରି ବି ତାକର ପୁଅ ହେଇପାରିଲେ। ସେନ୍ତା ମୁଇଁ ଲତା ଦେବୀର ପୁଅ ବନବାରୁ ଭୁଲ କେନ?
ଇ କଥାକେ ନୋଟ କରାଯାଉ, ମାଇ ଲର୍ଡ। ରଘୁ ବାବୁ ଲତା ଦେବୀ ଜନମ ଚାକିରି କରିଛେ। ଆଚ୍ଛା ରଘୁ ବାବୁ, ଲତା ଦେବୀକେ ତାକର ହଜବେଣ୍ଡ ଜନକ ବାବୁ ଆପଣଙ୍କୁ ପୁଅ ସୁନ୍ଦର ହିସାବେ ରଖିଥିଲେ? ଯଦି ରଖିଥିଲେ, ଏଡପ୍ଟର କାଗଜପତ୍ର ଦେଖୁନ୍। ମୁଇଁ ଜାନିଛେଁ ଆପଣଙ୍କର ପାଖେ ହେନ୍ତା କିଛି କାଗଜପତ୍ର ନାଇଁ ନ। ତେବେ ଆପଣ କେନ୍ ସ୍ୱାର୍ଥ ନେଇକରି ଲତା ଦେବୀ ଘରେ ରହୁଛନ୍?
ସ୍ୱାର୍ଥ ନୁହେଁ ଉକିଲ ସାହେବ, ମୁଇଁ ମୋର୍ ରୁଟ୍ ଶୁଣୁଛେଁ।
ରୁଟ୍ ଶୁଣୁଛ? କାଏଁ ରୁଟ୍?
ବୋଇଲେ ଶୁନୁନ୍, ମୁଇଁ ସାନଟେ ଥାଏଁ, ମୋର୍ ବା ଜଙ୍ଗଲକେ କାଠ ଆନବାର୍‌କେ ଯାଇଥାଏ। କେନ ଥିଲା ବାଘ ପଟେ ଯେ ମୋର୍ ମାକେ ଘିଚି ନେଲା। ମୋର୍ ମା ଆଉ ମୁଇଁ କେତେ କାନ୍ଦଲୁ। ଗଅଁତିଆ ବାବୁ ଆମର୍ ଦୁଃଖକେ ଦେଖିକରି ତାକର୍ ଘରକେ ନେଇକରି ରଖିଲେ। ଦିନାଦୁ ଯାଇଛେ କିନି ମୋର୍ ମାର୍ ବେମାର ବାହାରଲା। ଗଅଁତିଆ ବାବୁ କେତେ ଖର୍ଚ୍ଚା କଲେ, ବରଗଡ଼, ସମ୍ବଲପୁର, କଟକ କେତେ ଆଡ଼କେ ନେଲେ, ହେଲେ କିଛି ଲାଭ ନି ଦେଲା। ଶେଷକେ ମୋର୍ ମା ମତେ, ମୋର୍ ଚାରିକୁଟି ଅନ୍ଧାର ହେଇଗଲା। ସବେ କହୁଛନ୍, ଆହା, ପିଲାଟା ଅନାଥ ହେଇଗଲା। ଗଅଁତିଆ ବାବୁ ମୁଡ଼େ ହାତ ସୁହାଲି କରି କହିଲେ, କିଏ କହିଲା ତୁଇ ଅନାଥ ହଉ, ମୁଇଁ ତୋର ବାପ ଅଛେଁ। ଆଉ ଗଅଁତିଆ ମା ଆଖିରୁ ଲୁହ ପୋଛି କରି କହିଲେ, ମୁଇଁ ତୋର ମା ଅଛେଁ, କେନ୍ ଚିନ୍ତା କରୁଛୁ? ଏତ୍କି ବଡ଼ ବିପଦ ସମୟରେ ଯେନ୍‌ମାନେ ମତେ ଆଶ୍ରା ଦେଇଛନ୍, ମୟା ଆହାର ଦେଇଛନ୍, ଆଜ୍ ତାକର ଦରକାର ବି ମୁଇଁ ଛାଡ଼ି କରି ପଲେଇ ଯିମି? ମୁଇଁ ଏତ୍କି ବଡ଼ ସ୍ୱାର୍ଥପର ନୁହେଁ ସେ, ଉକିଲ ସାହେବ, ମୁଇଁ ଏତ୍କି ବଡ଼ ସ୍ୱାର୍ଥପର ନୁହେଁ ସେ।
କିଶୋର ବାବୁ କହୁଛନ୍, ଆପଣ ଲତା ଦେବୀକେ ଭଲ ପାଇବାଟା ଠିକ୍ ହେ? ବରପୁରନ ଜମିନ ପାଇବାର ଲାଗି ମିଛ ନାଟକ କରୁଛନ୍।
ବନ୍ଦ କର ଓକିଲ ସାହେବ, ବନ୍ଦ କର ତୁମର ଡ୍ରାମାବାଜି।
Order, order, order. ଆପଣ ଯେନ୍ଟା ବି କହେବାର ଅଛେ, କାଠଗଡ଼ାକେ ଆସିକରି କହୁନ୍।
ଯାହା କହିବି ସତ୍ କହିବି।
ଇ ଗୀତା ଛୁଇଁକରି କହୁଛେଁ, ଯାହା କହେମି ସତ୍ କହେମି।
ଆପଣ କିଏ?
ମୁଇଁ ଲତା।
ଓ, I C. ଲତା ଦେବୀ ମାନେ ମୋର୍ କ୍ଲାଏଣ୍ଟ କିଶୋର ମା?
ଭୁଲ କହିଲେ ଓକିଲ ସାହେବ, ଖାଲି କିଶୋରର ମା ନୁହେଁ, ରଘୁର ବି ମା।
ତାର ମାନେ ଆପଣ?
ଥାଉ, କାଣା କହେବେ ଜାନିଛି। ଗୁଟେ ମା ଭିତରା ବିଶାଲ ପରକେ କଳନା କରବାର ତାକତ ଥିଲେ ଆପଣ ଏନ୍ତା ଇଆଡୁ ସିଆଡୁ ପଚରେ କରି ଗୁଟେ ନିରୀହ ନିର୍ଦ୍ଦୋଷ ଲୋକକେ ଦୋଷୀ ସଜାବାର ଚେଷ୍ଟା ନାଇଁ କରତେ। ମୋର୍ ଜୀବନର ଇତିହାସ ଶୁନଲେ।
ଓକିଲ ସାହେବ, କେ ଭୁଲ
I object my lord. Janta Devi, ଲମ୍ବା ଚଉଡ଼ା ଇତିହାସ ଶୁଣବାଲି ମୋର ସମୟ ନାଇଁ ନ।
Objection overruled. Proceed.
ଧନ୍ୟବାଦ ଜଜ୍ ସାହେବ। ଆଜୁ 12 ବଛର ତଲର କଥା। ସେତ୍କି ବେଲକେ କିଶୋରର ବା ଦୁଇ ଧନ। ସେଦିନ କିଶୋର ଆପଏଣ୍ଟମେଣ୍ଟ ଲେଟର ଧରିକରି ଆଏଲା ଆର୍ କହେଲା,
ଆପଏଣ୍ଟମେଣ୍ଟ ଲେଟର ଆସିଗଲା ବାପା, ଏଥର ମତେ ବାହାରିବାର୍କେ ପଡ଼ବା। ପରଦିନ ମୋର୍ ଜଏନିଂ ଅଛେ। ଆମର୍ କଲେଜକେ କମ୍ପାନୀ ବାଲେ ଆସିଥିଲେ, ଇଣ୍ଟରଭ୍ୟୁ କଲେ। ସେଠି ମୁଇଁ ଆର୍ ମୋର୍ ସାଙ୍ଗ ରୁଦ୍ର ଦୁଇ ଜଣ ସିଲେକ୍ଟ ହେଇଛୁ।
ଯିବୁ ଯେ, କମ୍ପାନୀ ନାଁଟା ଟିକେ ବତା।
ଦିଲ୍ଲୀନୁ 150 କିଲୋମିଟର ଦୂର କୁରୁକ୍ଷେତ୍ରରେ ହିଣ୍ଡାଲକୋ କମ୍ପାନୀ।
ଦିଲ୍ଲୀ ନ? ଓଡ଼ିଶା ଭିତରେ କେନା କମ୍ପାନୀରେ ଦେଖିଥିତୁ ବେଲେ ନାଇଁ ହେଇଥିତା?
ଦିଲ୍ଲୀ କେତେ ଦୂର ବାପା? ସାଇନ୍ସ ଆର୍ ଟେକ୍ନୋଲୋଜିର ଏତେ ଡେଭଲପ ପରେ ତ ଭାରତ ଭିତରେ କେନ୍ସି ଠାନୁ ଦୂର ହେଇ କରି ନାଇନ। ଇ ପୃଥିବୀ ସାନ ହଉଛି ବାପା।
ମୁଇଁ ବୁଝୁଛେଁ, ମୁଇଁ ବୁଝୁଛେଁ। ତୋର ସକାଶୁ ଆମେରିକା ଗଲା ତାରେ କଥା ଥରିଆ କେତେ ମୁସ୍କିଲ ହେ। ତୁଇ ଫେର୍ ଦୂରେ ରହିବୁ ଯେ ବିପଦ ଆପଦରେ କେନ୍ତା ଚଲମୁ? ଦେଖୁଛୁ, ଧରତି ବେଲେ ଲେଖେ ଆମର ସମୟ ଆଗଲି ବସଲାନ। ତୁଇ ବେ ଦୂରେ ରହିବାକେ ବିପଦ ଆପଦରେ କେନ୍ତା ଚଲମୁ? ଏନ୍ତା ଦିନ କଥା ତ ଜାନିଛୁ, କାଏ ବନେ ବେଲେ କାଏ ଅସାର।
ତୁମେ ଏନ୍ତା ବୋଲେ ମୋର୍ ମା କି କିଏ ବୁଝାବା ବାପା? ମୁଇଁ ଥରେ କାମ ଜଏନ୍ କରି ନେସି, ଘର ଦ୍ୱାର ଠିକ କରବି ଆର୍ ସବେ ଯାଇକରି କୁରୁକ୍ଷେତ୍ରରୁ ରହେମା।
ଠିକ ଅଛେ ସିନେ, ଯା, ତୋର ମାକେ ବୁଝାବୁ ଯା। ହଁ ବୋଇଲେ ଯିବୁ।
ଗନ୍ତିଆ ଦାଦା, ଓ ଗନ୍ତିଆ ଦାଦା।
କାଁ ବୋଲୁଥିଲ? ଆସ, ଆସ, ବସ। ମଧୁ, ଫଟୋ ଆନବ।
ଥାଉ କକା, ଥାଉ। ଗନ୍ତିଆ କକା, ଇଥର ନାମ ଯଜ୍ଞ କେନ୍ତା କର୍ମା?
ବାପ ଅଜା ଠିକଣା ଜାନିନୁ, ଯେନ୍ଟା ଚଲି ଆସୁଛେ, ନା ଓକେ କର୍ମା କେ। କର୍ମା ଗୋ, କର୍ମା। କାଣା ଟିକେ ବୁଢ଼ା ମା, ଦେବୀ ଦେବତା ବି ଶାନ୍ତି ହେବେ।
ରଜା କହେସି, ତାପରେ ସାନଟେ ଥିଲା ବେଲକେ ବଛରେ ଗଜା ମଡି ପଡଲା। ସାନ ଖୁସି ନି ହେଲା। ନାମ ଯଜ୍ଞ ବନ୍ଦ କରିଦେଲେ। ଦେଖ ତ ବୋ, ସେ ବର୍ଷେ 16 ଘର ପୁଡଲା। ଘର ଜଁ ଜଁ ଜଲୁଛେ। ସେ ତୁଇ କାଁ ନି ଭାବବୁ? ଦୈବିକ ଖ୍ୟାଲ ପରେ।
ମତେ।
ଠକୁରେ ଗଲୁ କେଁ? ମିଛ୍ କହୁଥିଲେ ଫୁଟି ଯିବା। ଆର୍ ବା ସବୁ ପଣ୍ଡିତ ଗୁଟ ଗୁଟ କରି ଡକାଲେ, ଆର୍ ନାମ ଯଜ୍ଞ ବସାଲେ। ସେ ବୁଢ଼ା ପଣ୍ଡିତ ବି ଥିଲା ବୋ। ବେଙ୍ଗ ବିହା ବି କଲେ କି ଦୈବିକ ଭାଙ୍ଗଲା।
ଆର୍ ଇହାଦେ ଲାମଟିଙ୍ଗାଲୁ ପିଲା ବେଲୁ ବାହାରି ଗଲି ବୋଲୁଛନ୍, ତମର ଯୋଗ୍ୟ ଯେନ୍ତା କର, ଆମେ ବାସନ୍ତୀ ଦୁର୍ଗା ପୂଜା କରମୁ। ପୂଜା ଦିନ ରାତି ସେ ସାମଗାନୁ ଆଲକାଟଲା ପ୍ରସେସନ ବେଲକେ ଭୈରବ ପାଲି ଡିଜେ ଆର୍ ମୋର୍ ପାଲି ଦୁଲଦୁଲି ଆନମୁ। ଆର୍ ଭାଟିବାଲା ଦଦର ବି ସେ ନାଇଁ ଯାଇଛେ, ତାର ଭାଟି ବନ୍ଦ।
ଇହାଦେ ପୂଜା ପୂଜା ହେଇକରି ଅଛେ କାଏ ବାବୁ? ପୂଜା ଗୁଟେ ଫେସନ ହେଇଗଲାନ। ଚାନ୍ଦା ଅସୁଲ ଠାନୁ ପ୍ରସେସନ ସବୁଠାନୁ ଅରସିଏ। ଉଦୁର ପିଲାକୁ କାଣା କହିବୁ ଗୋ? କହିଲେ ମାର ହେମ୍ ସଲେ।
କି କହୁଛ କକା? ଇ ଶଲା ସବୁ ବର୍ବାଦ କରିଦେବେ।
କେତେ ବୁଝାଲୁ ନା ବୋ, ଆମର କଥାକେ ପାନି କାଁ କରି ନଉଥିଲେ?
ମୁଇଁ ବଏଲି, ତମର ବୁଆ ମାନକୁ ବି ଗୁଟ ଗୁଟ କରି ଡକୁଛେଁ। ଚାଲ ଗନ୍ତିଆ କକା ଟିକେ ବଢ଼ିଆ ଶିଖିରି ଚଲାଇବ।
ଠିକ୍ ଯେ ହେଲା, କେନ୍ତା ବେଲା ଟିକେ ଘୁଚଲେ।
ହେଲେ ତ ହେଲା। ମଧୁ, ନାମ ଯଜ୍ଞ ଲଗନ ବାହାର କଲ କାଁ ବୋ?
ତୁମେ ଏଇଟା କେନ୍ତା କହୁଛ କକା? ତମକୁ ନି ପଚରି କରି ଲଗନ ହେଲେ ବାହାର କରୁନ।
ମତିଆ, ତମେ ହେଲ ଆମ ଗାଁର ମୁଖିଆ, ଯଜ୍ଞର କର୍ତ୍ତା, ତମର ଏତେ ଲଗନ କେନ୍ତା ବାହାର କରମୁ?
ମତେ ଏଥର କର୍ତ୍ତା ନାଇଁ କର ମା, ତମ ଭିତରୁ କିଏ ଜଣେ ବସ। ଯେନ୍ତା ପୂଜା ଆରାଧନା ଅନ୍ନଛତ୍ର ଖର୍ଚ୍ଚା ଦେସି, ଇଥର ବି ଦେମି।
ଇ ବୁଆ, ଗନ୍ତିଆ ତମେ ନି ବସି ତାର କିଏ ବସବା?
ମୋର୍ କଥା ବୁଝ ବା ପିଲେ। ବାବୁ ଆମେରିକା ଗଲା ତାରୁ ତାର ମନ ଖାଣ୍ଟି ହଉଛେ। ଫେରିଆ ସାନ ପିଲା କୁରୁକ୍ଷେତ୍ର ବାହାରୁଛେ।
ମାର ମନ ଯେନ୍ତା ହେଲେ ନାଇଁ ବୁଝେ କକା। କିଶୋର
ଇଞ୍ଜିନିୟରିଂ କରୁଥିଲା କାଲି କକା। କେନ୍ ଚାକିରି ପାଇଲା?
ହିଣ୍ଡାଲକୋ କେତେ ଦରମା ପାଇବା କକା?
ମାସକ ନେଇ, ଇୟରଲି ପ୍ୟାକେଜ। ବଛରକ 25 ଲାଖ ପାଇବା।
ବଛରକ 25 ଲାଖ? ବଡ଼ ପିଲା ବେଲେ ମାସକ 3 ଲାଖ ପାଇଯିବା ଯେ।
ଏ ବୁଆ, ଏତ୍କି ଟଙ୍କା କେନ ଆସବା କକା? ପୁରା ବନ୍ଧା ଲାଗବା। ଏ ବଡ଼ ଅଶୋକ କେନ ଲାଗେ କକା ଦାଦା? ହେ ଯେନ୍ ହିଲକୋ କମ୍ପାନୀ କେନ ଅଛେ ଯେ?
ହିଲକୋ କମ୍ପାନୀ ନାଇଁ ବୋ, ହିଣ୍ଡାଲକୋ କମ୍ପାନୀ।
କେତେ ଦୂର ଦାଦା? 6 କୋଶ ହେବା କି କମ୍?
ତମର ଖେତ ସିଆଡ଼େ ଅଛେ, ପହଲା 6 କୋଶ ହେବା। ବୁଝଲୁ? କୁରୁକ୍ଷେତ୍ର ଦିଲ୍ଲୀ ପାଖେ ଅଛେ। ଯେନ୍ କୌରବର ପାଣ୍ଡବଙ୍କର ଲଢ଼େଇ ହେଇଥିଲା, 18 ଦିନ ମହାଭାରତ ଯୁଦ୍ଧ।
ବଢ଼ିଆ ଥିବା ତେ ନାଇଁ, ଏ ପାସେ ଫେର୍ ମାନସ ସରୋବର ଥିଲା, ଲକ୍ଷ୍ମୀର ବାସ, ଯେନ ଦୁର୍ଯ୍ୟୋଧନ ଲୁକିଥିଲା, ଆର ଭୀମ ବନାରି ଠିଆ କରି ଗଗେଇଥିଲା, ରେ ରେ ପାପୀ ଦୁର୍ଯ୍ୟୋଧନ, ବନ ଭିତରେ ଲୁକିଛୁ କାଏଁ ଯେ, ବାହାର ଲଢ଼ମା।
ଇଟାକେ କେତେ ବୁଝାବା ବୋ, ଅଳଙ୍କିଆ, ବୁଝଲୁ? କୁରୁକ୍ଷେତ୍ର ଦିଲ୍ଲୀ ପାଖେ ବୋଇଲେ ମାନସ ସରୋବର କାହିଁ ଚିହ୍ନ ହିମାଳୟ ଉପରେ।
ହେଟା କେତେ ଦୂର ବୋ? କିଶୋର ସାଙ୍ଗେ ପ୍ଲେନ୍ ତ ନେଇ ଉଡ଼ି ଯାଉଁ।
ପ୍ଲେନ୍ ନାଇଁ ବୋ, ଖାଲେ ଯିବେ ତୁ।
ମତେ ଏନ୍ତା ବି ଡର ନାଇଁ ବୋ।
ସବେ ଯିବ ବୋ, କାଲ ପିଲା ଖୁଲାବା।
ମାଧବ ମାଧବ ହରି, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି।
ନନା, ତମେ ଇଟା ଯେନ୍‌କେ ବୋଲଲେ ବି କେନ୍ତା ଏନ୍ତା କୁରକୁରା ତେଲ ଦେସ?
ତାପରେ ନନା ସିଗ୍ନାଲ ଆଏ।
ମହାପ୍ରଭୁ ଜୁହାର।
ଓଁ ସର୍ବାରିଷ୍ଟ ଶାନ୍ତି ଭବତୁ, ଧନଧାନ୍ୟ ଧରାଧର୍ମ କୀର୍ତ୍ତିମାୟୁ ମହାଲକ୍ଷ୍ମୀ ପ୍ରଦାସ୍ୟତୁ।
ମଧୁ, ବଟି ଗୁଟେ ଆନବ, ମହାପ୍ରଭୁ ବସବେ।
ତୁଇ ବି ବସ ରେ ପେଟୁ ବେଟା।
ମେଘନାଦಂ ଘଟଘଟା ଘନଘଟା ଘନଫୁଟ।
ରହ ତ ନନା, ରହ। ଇଟା କେନ୍ତା ଜୀବନ ଗଲା ଲେଖେନ୍ ଘଟ ଘଟ, ଘଟ ଘଟ କରୁଛ ଯେ?
ମୂର୍ଖ, ଇଏ ବାବାଙ୍କ ରଚନା। ମଣ୍ଡୁକାକ୍ଷ ବକ ବକ, ବାକ ବକ, ବମୁକ। ୟତୀଶ ୟତୀଶ, ଚାକି ଚାକି, ଦୃଶ୍ୟତେ।
ଗନ୍ତିଆ, ତମର ନାନ ଲଗନ ବାହାର କରାମା ତ?
ରହ ତ ବାପୁ, ଟିକେ ରହ।
ନାଇଁ କକା, ତମର ନାନ ଲଗନ ସୁଝାମା।
ମଧୁ ଠିକ କହୁଛେ କକା, ନାଇଁ, ନି ବୋଲ।
ଅହ, ଜନକ, ଜ ଜା ଜଇ ଜି ଜେ ନ ନା ନୈ ନି ନେ ର ରା ରଇ ରି ରେ ରହ ରହ।
ରହ ତ ନନା, ରହ। ଇଟା ମନ୍ତ୍ର ଏ କି ମୁର୍ଦୁର ବାଜନା ଏ? ସେ ବାଜନିଆ ବାହାକ ଲେଖେ ଧା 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 କରୁଛ ଯେ।
ବୁଝଲୁ, ଆମେ 14 ପୁରୁଷନୁ ଯଜମାନି କରି ଆସୁଛୁ। ମୋର ଅଜା ପରଅଜା ନବୀନ ପଟ୍ଟନାୟକର ଏରିଆ ହିଞ୍ଜେଲକାଟୁନ ଯଜମାନି କରୁଥିଲେ। ଆମେ ବ୍ରହ୍ମପୁରିଆ ବାବନ, ଜାନିଛୁ କି ନି? ଗନ୍ତିଆ, ମାଟା ବତ।
ଲତା।
ତା ତି ତେ ତା ତୁ ତ୍ରଂ କେତଇ। ମେଷ, ବୃଷ, ସିଂହ, କନ୍ୟା, କନ୍ୟା ରାଶି।
ନନା, ତୁଇ କେନ୍ତା ସୁଝୁଛୁ? ଗନ୍ତିଆ ଦଦାର ପହେଲା ଅକ୍ଷର ଜ ତ ସୁଝାଲୁ, ଆର୍ ବହୁର ପଛ ଅକ୍ଷର ତ ତ ସୁଝୁଛୁ।
ମୁଇଁ ବାବନ କି ତୁଇ ବାବନ ବୋ? ମୁଇଁ ଆଗାଡୁ ପଛାଡୁ ଯେନ୍ତା ସୁଝାଲେ ତୋର କେନ୍ ଗଲା ବୋ?
ବଏଲେ ତ ଦୁହି ରାଜ୍ୟ ବୋଲ ତ।
କେନ୍ତା?
ବିମଲ, ତୁଇ ଟିକେ ରହ, ନନାକେ ସୁଝେଇ ଦେ।
ଓଁ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜ। ଆସନ୍ତା ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଦିବା 3 ଘଣ୍ଟା 30 ମିନିଟରେ ବୁଧବାର ଦିନ ନାବାଳକଙ୍କ ଲାଗି ଉତ୍ତମ ସମୟ ପଡ଼ିଛି ଏବଂ ଆସନ୍ତା ସୋମବାର ଦିନ 3 ଘଣ୍ଟା 15 ମିନିଟରେ ନାମରାମ୍ବ ପୂର୍ଣ୍ଣାଗତି ଲାଗି ଉତ୍ତମ ସମୟ ପଡୁଛି। ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ! ହରି ବୋଲ!
ଓମ୍ ସର୍ବାରିଷ୍ଟ ଶାନ୍ତି ଭବତୁ, ଧନଧାନ୍ୟ ପୂର୍ଣ୍ଣ ଭବତୁ।
ମଧୁ, ମଧୁ, ତୁ ଟିକେ ରହ। କିଶୋରକେ ରେଜିଷ୍ଟ୍ରେସନ